ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ।
ନମସ୍କାର, ଦେନ୍ ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। କୁହାଯାଇଛି ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ମୋ ପାଖରେ ଯେଉଁମାନେ ଅଛନ୍ତି, ଯେମିତି ଭଗବାନଙ୍କ ସହିତ ଯେ ମିଶାଇଥାନ୍ତି, ସେ ହେଉଛନ୍ତି ନନାମାନେ। ତ କହିବିନି ଗୋଟେ ଗୁରୁତୁଲ୍ୟ ଯେମିତି କଥାରେ ଅଛି, ବିଦ୍ୟା ତଦାତ ବିନ ବିଦ୍ୟା ହିଁ ମହତ ଧନ, ବିଦ୍ୟାଠାରୁ ବଡ଼ ଧନ ନଥାଏ ଅବଶ୍ୟ। ଚାଲନ୍ତୁ ପଚାରିବା କ'ଣ ପାଇଁ ଏଠି ପୂଜା ହେଉଛି ଆଉ କ'ଣ କାହା ଉପରେ, କେଉଁ ମାଆଙ୍କ ବିଷୟରେ। ଚାଲନ୍ତୁ ତାକୁ ପଚାରିବା। ନନା ନମସ୍କାର, ଦି ଲାଇନ୍ ଶ୍ଲୋକରୁ ଆରମ୍ଭ କରନ୍ତୁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ମା ଭଗବତୀ ଜଗଜ୍ଜନନୀ ପାଟୁଳି ଶ୍ରୀଦେବୀ ସମସ୍ତ ଜଗତର କଲ୍ୟାଣ କରନ୍ତୁ, ସମସ୍ତ ଜନମାନଙ୍କର ମନୋବାଞ୍ଛିତ କର୍ମଫଳ ପ୍ରାପ୍ତି ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ମାଙ୍କ ପାଖରେ ଏହା ହିଁ ପ୍ରାର୍ଥନା।
ଏଇଠି ପୂଜା ହେଉଛି, ଆପଣ ଟିକେ କୁହନ୍ତୁ କେତେ ଦିନ ହେଲାଣି ପୂଜା, କେଉଁ ଜାଗାରେ ହେଉଛି?
ଇଏ ବାର୍ଷିକ ଯଜ୍ଞ ଆଜକୁ 10 ବର୍ଷ ହେଇଗଲା ଏଇ ଯଜ୍ଞ ହେଇ ଆସୁଅଛି। ଏହା ଖୋର୍ଦ୍ଧା ଜିଲ୍ଲା ସ୍ଥିତ ବାଲିଅନ୍ତା ବ୍ଲକ ବେଣୁପୁର ଗ୍ରାମସ୍ଥିତ ବାଲିକାନ୍ତିଆ ନିବାସୀ ମାନେ ସମସ୍ତେ ଏକଜୁଟ ହୋଇ ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ମାଙ୍କ ପାଖରେ ପ୍ରାର୍ଥନା କରନ୍ତି ଏବଂ ଆମେ ସମସ୍ତେ ବ୍ରାହ୍ମଣ, ପୁରୋହିତ ଏବଂ କର୍ମକର୍ତ୍ତା, ଉଦ୍ୟୋକ୍ତା ସମସ୍ତଙ୍କ ସହଯୋଗରେ ଆଜି ଆମେ ଦଶମ ତମ ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞର ବର୍ତ୍ତମାନ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଆଜି ହେବାକୁ ଯାଉଅଛି କିଛି କ୍ଷଣ ମଧ୍ୟରେ। ଏବଂ ଆମେ ସମସ୍ତେ ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ପ୍ରାର୍ଥନା କରୁଛୁ ମାଙ୍କ ପାଖରେ, ଯେମିତିକି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏ ବିଶ୍ୱ ମଙ୍ଗଳମୟ ହେଉ, ଶାନ୍ତିମୟ ହେଉ।
ଆଜ୍ଞା।
ସେ ମା ଜଗତଜନନୀ କଲ୍ୟାଣମୟୀ ପାଟୁଳି ଶ୍ରୀଦେବୀ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଆଜ୍ଞା, ବହୁତ ଭଲ କଥା। ମୋ ପାଖରେ ଅଛନ୍ତି, କ'ଣ କହିବାକୁ ଚାହିଁବେ ଆଜ୍ଞା? କ'ଣ କହିବେ?
ଏଇ ଯଜ୍ଞ ଆଜକୁ 10 ବର୍ଷ ହେଲା ହେଇ ଆସୁଛି। ଏ ଆମର ଜନ୍ମରୁ ମଧ୍ୟ, ଏ ଜନ୍ମ ନ ହେବା ପୂର୍ବରୁ ଏ ଠାକୁର ଆଉ ଠାକୁରାଣୀ ଅଛନ୍ତି।
ଆଜ୍ଞା।
ଆଉ 10 ବର୍ଷ ଚାଲିଛି। କାହାର କିଏ ମାନସିକ କରୁଛି, କାହାର ପୂର୍ଣ୍ଣ ହେଇଯାଉଛି, ସେମିତି କିଛି କିଛି ଦେଇକି ଯଜ୍ଞ ଫଜ୍ଞ କରୁଛନ୍ତି ଏଠି। ଆଉ
ଆଜ୍ଞା, ଆପଣ କ'ଣ କହିବେ?
ସେ ନନା ପୂଜା
ପୂଜା କେମିତି ପୂଜା ଥିଲା?
ପୂଜା ତ ଭଲ ଥିଲା। ଆମେ ଚାହୁଁଛୁ ବିଶ୍ୱର କେମିତି ମଙ୍ଗଳ।